ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭାଗ୍ୟରେ ଯାହା ଅଛି ଫଳ ତାହା ମିଳେ, କିନ୍ତୁ ଶାସ୍ତ୍ର କହିଲା କର୍ମ କରିଯାଅ, ଫଳ ପ୍ରତି ଆସକ୍ତି ରଖ ନାହିଁ। ଗୀତା ଆଜ୍ଞା। କିନ୍ତୁ ବର୍ତ୍ତମାନ ସେଇ ଗୀତା, ସେଇ ଗାଈ, ସେଇ ଗଙ୍ଗା, ତିନୋଟି ଗ ବର୍ତ୍ତମାନ ପ୍ରଶ୍ନବାଚୀ, ସନ୍ଦେହର ଘର ଭିତରେ ରହିଯାଇଛନ୍ତି। କାହିଁକି କହିଲି? ପ୍ରଶାସନ ଜରିଆରେ ଆମେ ଦେଖି ଆସୁଛେ ଯେଉଁ ଚାରୋଟି ସ୍ତମ୍ଭ କୁହାଯାଉଛି, ଲେଖକ, ସୈନିକ, ଭଲ ଭାବେ ଆପଣ ଶିକ୍ଷକ, ଲେଖକ, ସୈନିକ, ଶିକ୍ଷକ, ଏପରିକି ସାହିତ୍ୟିକ, ଏମାନଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରଶ୍ନବାଚୀ ହୋଇପଡ଼ିଛି। ଆପଣ ଭାଗ୍ୟଫଳ କଥା କରିବେ, କର୍ମ ନ କରି କିଏ ଫଳ ଦେବ ଆଜ୍ଞା? ଫଳ କେମିତି ପାଇବେ? ନା ଆଜ୍ଞା, ଭଗବାନ ଆମକୁ ତ ଦୟା କରୁନାହାନ୍ତି। ଦୟାର ଆକ୍ଷରିକ ଅର୍ଥ ଓଲଟେଇକି ପଡ଼ିଲେ ୟାଦ। ଆପଣ ଯେତେବେଳେ ପର୍ଯ୍ୟନ୍ତ ୟାଦ କରୁଥିବେ ଭଗବାନ ଦୟା କରୁଥିବେ, ୟାଦ ନ କଲେ ବି କରିବେ। କାହିଁକିନା ଜଣେ ବନ୍ଧୁ ଜଣକୁ ପଚାରିଲେ ଯେ ଆପଣ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି? ସେ ଅତି ଚତୁର ଉତ୍ତର ଦେଲେ, ହଁ କିମ୍ବା ନାଇଁ ନ କହିକି କହିଲେ, I have not forgotten, ମୁଁ ଭୁଲିନି ଆଜ୍ଞା, ମୋର ଯେତେବେଳେ ଦରକାର ମୁଁ ଡାକୁଛି। ସେମିତି ଭଗବାନଙ୍କୁ ୟାଦ କଲେ ଓଲଟେଇଲେ ଦୟା, ଦୟା ଆଉ ୟାଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଠିକ୍ ସେପରି ଭଗବାନଙ୍କର କୃପା ପାଇବାକୁ ହେଲେ ଓଡ଼ିଆରେ କୃ ଧାତୁରେ ଆସିଛି, କୃ ଧାତୁ କରିକିରି ପା is equal to Kripa. Do and get, unless do how can you get it? ସିଏ ଯେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଆପଣ ଯେକୌଣସି କାମ କଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ବିନା କର୍ମରେ ଭାଗ୍ୟ ନାହିଁ। ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ ଭାଗ୍ୟକୁ ମଧ୍ୟ କର୍ମ କରିବାକୁ ପଡ଼ିବ। କୌଣସି ଲୋକ ବିନା କାମରେ ହେବ ନାହିଁ। ଆପଣ ସବୁ ପ୍ରକାର ମାଗଣା ମିଳିବ, ମାନେ ପନିପରିବା ତେଲ ଚୁଲିରେ ରଖିଲେ କ'ଣ ତାର ସେ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ସେହିପରି ଭାଗ୍ୟଫଳ କାର୍ଯ୍ୟକ୍ରମ ଯେହେତୁ କି ପାଠଟି ପଢ଼ିଛୁ, ଗାଣିତିକ ହିସାବ କରୁଛୁ, ଆପଣଙ୍କୁ ସଚେତନ କରୁଛୁ। ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଜ୍ୟୋତିଷ କାହାର ଭାଗ୍ୟ ବଦଳାଇ ପାରିବ ନାହିଁ, ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ। କେବଳ ଭଗବାନ ହିଁ ପରିବର୍ତ୍ତନ। ଇଭେନ୍ ଜ୍ୟୋତିଷଙ୍କର ଭାଗ୍ୟକୁ ମଧ୍ୟ ସେ ବଦଳାଇବେ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। What is fated cannot be bolted. What is written your forehead cannot rubbed by anybody. ଭାଗ୍ୟ ଲେଖ, କପାଳ ଲେଖନ କିଏ କରିବା ଆନ। ତାହେଲେ ଆପଣ ମନେ ମନେ ଭାବୁଥିବେ ସାର୍ ତ ଏକଥା କହୁଛନ୍ତି, ଭାଗ୍ୟର ଆଉ ଭାଗ୍ୟ ଫଳ ଶୁଣିବା କାହିଁକି? ଶୁଣିବାର ଅର୍ଥ କହିବାର ଅଛି, ଆପଣଙ୍କ ଭାଗ୍ୟରେ ଆଜିକାଲି ଜାତକରେ 120 ବର୍ଷ, 180 ବର୍ଷ, 90 ବର୍ଷ ପରମାୟୁ। Who are you to write? ଆଜ୍ଞା, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା। Gita is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ଏପରିକି ଆମ ସୃଷ୍ଟିକୁ ପରିଚାଳିତ କରିବା ପାଇଁ ତାକୁ ସମ୍ବିଧାନ ହିସାବରେ ଆମେ ପୂଜା କରୁଛେ। ସବୁ ସମ୍ବିଧାନ ପରିବର୍ତ୍ତନ ହେଲାଣି, କିନ୍ତୁ ଆଜ୍ଞା ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ମାନେ ସଂଶୋଧନ ହେଇନାହିଁ। ଆମେ ଏତେ ଦୂର ଆତ୍ମବିଶ୍ୱାସ। ଖାଲି ଗୀତା କହୁନି ଆଜ୍ଞା, ବାଇବଲ କୁହନ୍ତୁ, କୋରାନ କୁହନ୍ତୁ, କୌଣସି ମହାପୁରୁଷ ଦସ୍ତଖତ କରିନାହାନ୍ତି, କିନ୍ତୁ ଆମେ ବିଶ୍ୱାସ କରୁଛେ। ସେଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ ହୋଇଥିବା ଯୋଗୁଁ ଆପଣ କର୍ମ କରିବାକୁ ପଡ଼ିବା ସୁନିଶ୍ଚିତ। କିନ୍ତୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ଭାଗ୍ୟ ଆଉ ଫଳକୁ ଭାଗ୍ୟ ପ୍ଲସ୍ ଫଳ is equal to ଭାଗ୍ୟଫଳ। ସେହିପରି ମୁଁ କହିଲି ଆପଣଙ୍କୁ କର୍ମ, କର୍ତ୍ତା, କାରଣ, ତିନୋଟି ଜିନିଷ। ତିନୋଟି ଯାକକୁ ଯଦି ସମନ୍ୱୟ ନାହିଁ, ଆପଣ ଆଗକୁ ବଢ଼ିପାରିବେ ନାହିଁ। ଏହିପରି ଭାବରେ ଦେଖିବା, କାହିଁକିନା ସାରା ପୃଥିବୀର ଜନସଂଖ୍ୟାକୁ ଭାଗ କରିଦେଲେ ଭାଗଫଳ ହେଲା 12, କାହିଁକିନା 13ଟା ରାଶି ନାହିଁ।
9ଟି ଗ୍ରହ 10ଟି ନାହିଁ, 27ଟି ନକ୍ଷତ୍ର 28ଟି ନାହିଁ। ଏଇ ଭିତରେ ପର୍ଯ୍ୟବସିତ ହେଲା ଏଇ ବିଦ୍ୟା। କିନ୍ତୁ ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। କେଉଁ ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ଯଦି କରୁଥାନ୍ତି, ନିଜ ଭାଗ୍ୟ ପ୍ରଥମେ ପରିବର୍ତ୍ତନ କରି ଦେଖାନ୍ତୁ। ତାହେଲେ ଏଇ ଶାସ୍ତ୍ରକୁ କାହିଁକି ବିଶ୍ୱାସ କରିବା? ବିଶ୍ୱାସ କରିବାର ଅର୍ଥ, God is not the sole author of our destiny. ଭଗବାନ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ମନୁଷ୍ୟ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। କାରଣ ଲାଇଫଟା ଗୋଟେ ଇକୋ ଆଜ୍ଞା, ପ୍ରତିଧ୍ୱନି। ଆପଣ ପାଟି କରନ୍ତୁ ଖାଲି ସ୍ଥାନରେ, ତା ପ୍ରତିଧ୍ୱନିତ ହୋଇ ଆପଣଙ୍କ ପାଖକୁ ଆସିବ। ଠିକ୍ ଭଲ କାମ କଲେ ଭଲ ଫଳ ଆପଣଙ୍କ ପାଖକୁ ଆସିବ, ଖରାପ କାମ କଲେ ଖରାପ ଫଳ ପ୍ରତି। So life just like an echo, ପ୍ରତିଧ୍ୱନି। ଏଇ ଭାବରେ ଆମେ ଦେଖିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ରାଶି ପାଇଁ ଆଜିର ଦିନଟି ହିସାବ ନିକାଶ ପ୍ରକାରେ କିପରି କଟିବ, ସ୍ୱଳ୍ପ ସମୟରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ଅତ୍ୟନ୍ତ ଶୁଭ। ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ହେବେ, ମନୋନୀତ ହେବେ। କୌଣସି ବ୍ୟକ୍ତିବିଶେଷଙ୍କ ଜରିଆରେ ଅଂଶଦାର ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ଆଜ୍ଞା 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ଶନିଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏପରିକି ଉପାର୍ଜନ କ୍ଷେତ୍ରରେ ମଧ୍ୟ ବହୁ ମାତ୍ରାରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଉଦ୍ବାର୍ଯ୍ୟ ହେବେ ନାହିଁ। ଅର୍ଥ, there will be windfall of money. The money will run after you. You should not run after the money. ଅର୍ଥ ଆପଣଙ୍କ ପଛରେ ଧାଇଁବ, ଆପଣ ଧାଇଁବା ଦରକାର ନାହିଁ। କିନ୍ତୁ ଆପଣଙ୍କୁ ପରୀକ୍ଷା, ମୁଣାରେ ପଇସା ଟଙ୍କା ନଥିଲା ବେଳେ ଆପଣଙ୍କ ଚିନ୍ତାଧାରା, ଅଧିକ ଟଙ୍କା ଆସିଲା ପରେ ଆପଣଙ୍କର ଅହଙ୍କାର, ଏକୁ ନିଶ୍ଚିତ ଭାବେ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନେବେ। ଯେଉଁ ନକ୍ଷତ୍ର ହଉ, କୃତିକା ହଉ, ରୋହିଣୀ ହଉ, ମୃଗଶିରା ହଉ, କିନ୍ତୁ ବାଣିଜ୍ୟ ବ୍ୟବସାୟରେ ନିଜର କଠୋର ପରିଶ୍ରମ ଯୋଗୁଁ ଶୀର୍ଷ ସୀମାରେ ପହଞ୍ଚିବେ। ଖାଲି ରାଜ୍ୟ ନୁହଁ, ଦେଶ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିବେ। କ୍ଷମତାର ବଳୟ ଭିତରେ ରହିବେ। ଭାରତ ବାହାରେ ମଧ୍ୟ ନିଜର ବାଣିଜ୍ୟ ବ୍ୟବସାୟର ପ୍ରତିଷ୍ଠାନ କରିବେ, ସୁନାମ ଅର୍ଜନ କରିବେ। ପରିବାରରେ ସହଯୋଗ ସହମତି ପ୍ରଦର୍ଶନ ହେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3, 6/3, 7/3, ମୃଗଶିରା ମିଥୁନ, ଆଦ୍ରା ମିଥୁନ, ପୁନର୍ବସୁ ମିଥୁନ, ଶାରୀରିକ ସୁସ୍ଥତା ଅନୁଭବ ଯୋଗୁଁ ଅତ୍ୟନ୍ତ ଭାବରେ ଅକ୍ଳାନ୍ତ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଛାତ୍ରଛାତ୍ରୀମାନେ ଅନଲାଇନରେ ହେଲେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିବେ, ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଯଦିଓ ବାଣିଜ୍ୟ ବ୍ୟବସାୟ କଥା କହିବି, ଆଇନ ବ୍ୟବସାୟ ଆଡଭୋକେସି ଯେଉଁମାନେ କରୁଛନ୍ତି, କଠୋର ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ହୋମ୍ ଭାଇଲେନ୍ସ ହେଉ, 498 ମାନସିକ ଶାରୀରିକ ନିର୍ଯାତନା କେସ୍ ହେଉ ବା ଅପହରଣ ମାମଲା ହେଉ, କିଡ଼ନାପିଂ ହେଉ, ସୁଚାରୁ ରୂପେ ସମ୍ପାଦନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ, 7/4, 8/4, 9/4, ଯେଉଁ ନକ୍ଷତ୍ର ହେଉନା କାହିଁକି, କ୍ରୋଧାନ୍ୱିତ ହେଲେ ମଧ୍ୟ ଉପାର୍ଜନ ପାଇଁ କ୍ରୋଧ କ୍ଷଣକ ପାଇଁ ରହିବ, କ୍ଷଣକ ହେବେ ତା କ୍ଷଣକ ପାଇଁ ରହିବ। Short temper for short while. କାରଣ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଅଧିକ ଉପାର୍ଜନ କରିବା ସକାଶେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା ପାଇଁ ଅତି ଚତୁରତାର ସହିତ ପରିକଳ୍ପିତ ଯୋଜନାକୁ ଆଜି କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ନକ୍ଷତ୍ର ଯାହା ହେଉନା କାହିଁକି, ଅତି ଚତୁରତାର ସହିତ ପ୍ରତ୍ୟେକ କ୍ଷେତ୍ରରେ, ଘରେ ବାହାରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବ। ନିଜ ପରିବାରରେ ବା ରକ୍ତ ସମ୍ପର୍କୀୟଙ୍କର ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ତାରିଖ ଅଗ୍ରିମ ଧାର୍ଯ୍ୟ କରିବେ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। କାହିଁକି ଏ କଥା କହିଲି? ପଞ୍ଜିକାର ଅଛି ଆଜ୍ଞା, ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଆପଣ ପଞ୍ଜିକା ଓଲଟାନ୍ତୁ। ମାର୍ଗଶିର ମାସ ନଭେମ୍ବର 26, 27 2 ଦିନ ଯୋଗ ଅଛି। ଡିସେମ୍ବର ମାସରେ 1ଠୁ 11 ପର୍ଯ୍ୟନ୍ତ ଅଛି। ଜାନୁଆରୀ ମାସରେ 23 ତାରିଖଠୁ ମାର୍ଚ୍ଚ ମାସ 16 ତାରିଖ ପର୍ଯ୍ୟନ୍ତ ଯୋଗ ରହିଛି। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ବିବାହ ପାଇଁ ନିର୍ବନ୍ଧ ତାରିଖ, ବିବାହ ତାରିଖ ଅଗ୍ରିମ ଭାବରେ ନିଜର ନିଷ୍ପତ୍ତି ନେବେ। ମାନବିକତା ଦୃଷ୍ଟିକୋଣରୁ ଅଗ୍ରଣୀ ଭୂମିକା ଗ୍ରହଣ କରି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯାହା ହେଉନା କାହିଁକି, କନ୍ୟା କଥା ସବୁବେଳେ ଦ୍ୱିମତ, କୌଣସି ଜିନିଷରେ ଦୃଢ଼ ମନା ହେଇପାରିବେ ନାହିଁ। ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ରହିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ କାହାର ବିଶ୍ୱସ୍ତ ହେଇପାରିବ ନାହିଁ ଏଇ ଦୁଇ ମତ ଯୋଗୁଁ। ଏଣୁ ଦୃଢ଼ ମନା ହୁଅନ୍ତୁ। ଆପଣଙ୍କୁ ମୁଁ ଦୋଷ ଦେଉନି, ଯେମିତି ଶାସ୍ତ୍ର କହିଲା ପାପକୁ ଘୃଣା କରନ୍ତୁ, ପାପିକି ନୁହଁ। ଏଣୁ ଆପଣଙ୍କ ନାହିଁ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ଦୁର୍ଦୁଲ୍ୟମାନ କରିଦେଉଛି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଚାକିରି କ୍ଷେତ୍ରରେ ମଧ୍ୟ ଅଛନ୍ତି, ତାଙ୍କ ଅବସ୍ଥା ଦୋଦୁଲ୍ୟମାନ ହୋଇପଡ଼ିବ। ବିବାହ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଦିଗରୁ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ନିର୍ଦ୍ଧାରିତ ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଭୟଭୀତ ହେବେ ନାହିଁ, ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଆସୁଛି 20/11/2020। ଏଇ ଯେଉଁ ସାମୟିକ ସମୟ ସୀମା ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରୁ ମୁକ୍ତି ଲାଭ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସବୁବେଳେ ଅତି ଚତୁରତାର ସହିତ ଦୁଇ ପଟର ଯେଉଁମାନେ ଝିଅ ହେଇଥିବେ, ବୋହୂ ହେଇଥିବେ, ଦୁହି ତାର କାର୍ଯ୍ୟକ୍ରମ ସମ୍ପାଦନ କରିବ। ଏପରିକି ଏଇ ପରିବାର ସେଇ ପରିବାର ଲକ୍ଷ୍ୟ ରଖି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପରିଶ୍ରମ କମ୍ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଯାଇଥିଲା ଘର, ତାକୁ ପୂର୍ଣ୍ଣାଙ୍ଗ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ ଗଣମାଧ୍ୟମ ବା ଟିଭି ଜରିଆରେ କାର୍ଯ୍ୟ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆ ଜରିଆରେ କାର୍ଯ୍ୟ କରୁଛନ୍ତି, ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପାରିଶ୍ରମିକ ଅଧିକ ମିଳିବ। ଏପରିକି ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ପରିବାରରେ ମଧ୍ୟ ସହଯୋଗ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣ ବିଛା ରାଶି ବୋଲି ଡରି ଯାଉଛି ନା ପ୍ରକାରେ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ନାଁକୁ ଦେଖି ଡରିବେ ଆପଣ, ଡରିବାର କିଛି ଆବଶ୍ୟକତା ନାହିଁ। ସଦାନନ୍ଦ ଦୁଃଖରେ ଦିନ କଟଉଛି ଆଜ୍ଞା। ଭିକାରୀ 6ଟା ବିଲ୍ଡିଂର ମାଲିକ। ବିନୟ ଉଗ୍ର ସ୍ୱଭାବ, ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ, ସବୁବେଳେ ପ୍ରଶ୍ନବାଚୀ ଆଜ୍ଞା। ଗୋଟେ ବିଛା ରାଶି ନାହିଁ, ସେ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ। ଯେହେତୁ କି ବିଛା ରାଶି ଠାରୁ ତୃତୀୟ ବିଛା, ଧନୁ, ମକର ବିକ୍ରମ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଅବସ୍ଥାନ କରିଛନ୍ତି ନିଜ ଘରରେ। ତେଣୁ ଅକ୍ଳାନ୍ତ ଉଦ୍ୟମ ଜାରି କରିବେ, ଦୁଃସାହସିକ ପଦକ୍ଷେପ ନେବେ। ଏପରିକି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଦୁଃଖରେ ଭାଗି ହେଇ ନୂତନ ଅର୍ଥନୈତିକ ପ୍ୟାକେଜ ବି ଘୋଷଣା କରିବେ। ଜିଲ୍ଲା, ରାଜ୍ୟ, ଦେଶ ଏପରିକି ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ। ଏମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନର ଗ୍ରହ ସ୍ଥିତି ଅବସ୍ଥିତିକୁ ଦେଖିଲେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ମାନଦଣ୍ଡ, କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏମାନେ କେବଳ କର୍ମ ହିଁ କରିବେ। Pray God, help God, GOD. G stands for go, O stands for on, D stands for duty. So go on duty ପରି ଏମାନେ କର୍ତ୍ତବ୍ୟ କରିଚାଲିବେ। ଏଣୁ ଦିନଟି ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ ଆଜ୍ଞା, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି କନ୍ୟା ଧନୁ ଖରାପ ଚାଲିଛି। କାରଣ time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। Time never waits to anybody, but why are waiting the time to start the right thing? ଯଦି ସମୟ ଆପଣଙ୍କୁ ଅପେକ୍ଷା କରୁନାହିଁ, ଭଲ କାମ କରିବା ପାଇଁ ସମୟକୁ କାହିଁକି ଅପେକ୍ଷା କରିବେ? କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଧନୁ ରାଶି ପାଇଁ ଦୀର୍ଘ ଦେଢ଼ ବର୍ଷ ଧରି ଖରାପ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। ଧନୁ ମାନେ ନମ୍ରତା, ସରଳତା, ନୀରବତା ସ୍ୱାଗତ ଯୋଗ୍ୟ, କିନ୍ତୁ ପରିସ୍ଥିତି ପରିବେଶ ଆପଣଙ୍କ ସପକ୍ଷରେ ନାହିଁ। ଆପଣଙ୍କର ନୀରବତା, ସରଳତା ଆପଣଙ୍କ ପାଇଁ ଆଜି ଦୁର୍ବଳତା ହୋଇଯିବ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ବା ତମଠାକୁ ଅର୍ଥ ଦେଣ ନେଣ ସମ୍ପର୍କ ଯେଉଁଠି ରହିଛି, ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମା ପଞ୍ଜୀକରଣ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ପଠନ କରନ୍ତୁ। ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବାକୁ ବାଧ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, କିନ୍ତୁ ଅତ୍ୟନ୍ତ ଧୃତ ଆଜ୍ଞା। ମୁଁ ଧୃତ କହିଲେ ଆପଣମାନେ ଚତୁର କହିବେ। ତିନୋଟି ନକ୍ଷତ୍ର, ପ୍ରଥମ ହେଲା 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/1 ଧନିଷ୍ଠା ମକର। କହିବାର ଉଦ୍ଦେଶ୍ୟ, ଏମାନଙ୍କର ଚାଲି ଚଳନ କାର୍ଯ୍ୟକଳାପ ଅତ୍ୟନ୍ତ ପ୍ରଖର, ନିମ୍ନଗାମୀ ନୁହଁ, ଉର୍ଦ୍ଧ୍ୱଗାମୀ, କିନ୍ତୁ ପ୍ରଖର। କାହିଁକି? ମକର ମାନେ ଆପଣଙ୍କର ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଏମାନଙ୍କ ପାଇଁ ଇଚ୍ଛାଧୀନ, ଆଜ୍ଞାଧୀନ, ସ୍ୱାଧୀନ ଭାବରେ ସବୁ ଜିନିଷକୁ ତୁଳନାତ୍ମକ ଭାବେ ବିଚାରକୁ ନେବେ। ଯେଉଁଟା ଏମାନଙ୍କ ପାଇଁ ଶୁଭପ୍ରଦ, ତାକୁ ହିଁ ଏମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ କି ତୁଳନାତ୍ମକ ଭାବରେ ନିଷ୍ପତ୍ତି ନେଇ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଆଜି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ନିବୃତ୍ତ ଆଲୋଚନା, ନିବୃତ୍ତ ବୈଠକ, କବାଟ କିଳି ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କେଉଁ ନିର୍ବାଚନ ମଣ୍ଡଳରୁ ପ୍ରତିଦ୍ୱନ୍ଦିତା କରିବେ, ତାର ରାସ୍ତା ସରଳ ସୁଗମ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କୁମ୍ଭ ରାଶି ଆଜ୍ଞା ସାଢ଼େ ସାତି ଶନି ଧନୁରାଶିକୁ କୁମ୍ଭ ରାଶିକୁ ନଥିଲେ ମଧ୍ୟ କୁମ୍ଭୀର ଗଭୀରତା ବେଶୀ, ଆପଣ ମାପି ପାରିବେ ନାହିଁ। Thermometer will speak the intensity of temperature, neither create the temperature nor create the fever. ଏମାନଙ୍କର ଚାଲି ଚଳନ କାର୍ଯ୍ୟକଳାପ ଆପଣଙ୍କୁ ଠଉରେଇ ପାରିବେ ନାହିଁ, ମୂଲ୍ୟାଙ୍କନ କରିପାରିବେ ନାହିଁ। ଯେହେତୁ ଏମାନଙ୍କ ପାଇଁ ଭଲ ସମୟ ଚାଲିଛି, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ମୁକ୍ତ ହେବେ। ଏପରିକି ବାଣିଜ୍ୟ ବ୍ୟବସାୟରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବା ସୁନିଶ୍ଚିତ। ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ବହୁତ ଲୋକ ବହୁତ କଥା କୁହନ୍ତି। ପ୍ରବାଦ ଆଜ୍ଞା, ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ବିପରୀତ ବେଗ ହିଁ ଉନ୍ନତିର ଲକ୍ଷଣ। କାହା କଥା ବିଶ୍ୱାସ କରିବେ? Justice delayed justice denied. Supreme Court କଲା ଜଷ୍ଟିସ୍ ହାରିଡ୍ ଜଷ୍ଟିସ୍ ବାରିଡ୍। ତେଣୁ ସମସ୍ତେ କୁହନ୍ତି ଯେ ମୀନ ରାଶି ଆଜ୍ଞା ମାଛ କାର ନ ଖାଇ ଜଗତ ବୈରୀ, ତାକୁ ସମସ୍ତେ ଖାଉଛନ୍ତି। ଇଏ ପ୍ରବାଦ ଆଜ୍ଞା, ପ୍ରବାଦ ସବୁବେଳେ ସମାନ ଭାବରେ ଆସିବ ନାହିଁ। କହିବାର ତାତ୍ପର୍ଯ୍ୟ, ଯେଉଁମାନେ ଏଇ ପ୍ରକାର ଢେଗ କୁହନ୍ତି ତାଙ୍କୁ ପ୍ରଶ୍ନ କରନ୍ତୁ, ମାଛ ତ ପାଣି ଭିତରେ ରହୁଛି, ମାଛକୁ କ'ଣ ଶୋଷ ହେଉନି? ପାଣି ପିଉଛି? ତାର ପ୍ରତ୍ୟୁତ୍ତର ନାହିଁ। ଏଣୁ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅଧିକ ଉପାର୍ଜନକ୍ଷମ ହେବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନି, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ଅତ୍ୟାବଶ୍ୟକ ଜିନିଷ, ଏସେନ୍ସିଆଲ କମୋଡିଟିଜ୍, ଗୃହ ଉପକରଣ, ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବା ପାଇଁ କୌଣସି ଚୁକ୍ତିପତ୍ର ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସୁସମ୍ପର୍କ ଯୋଗୁଁ ଦୂରଯାତ୍ରା, ପରିବାର ସହିତ ଗସ୍ତ କରିବା ପାଇଁ ଯୋଜନା ଅଗ୍ରିମ ଠିକ୍ ଭାବରେ କରିବେ। କୌଣସି ପ୍ରକାର ପ୍ରତିକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ଗୋଟାଏ ସର୍ତ୍ତ ଆଜ୍ଞା, ଦୁନିଆ ସର୍ତ୍ତରେ ଚାଲିଛି ଆଜ୍ଞା, କଣ୍ଟ୍ରାକ୍ଟ ବେସିସ୍। ତେଣୁ ଗୋଟିଏ କଣ୍ଟ୍ରାକ୍ଟ, ଗୋଟିଏ ସର୍ତ୍ତରେ ଆପଣମାନଙ୍କଠୁ ବିଦାୟ ନେବାକୁ ଚାହିଁବି। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।